Hello friends, welcome to my channel Snigdha's Odia World. ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଭଲ ଭାବରେ ଦେଖି ସାରିବା ପରେ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ କରିଦେବେ। ଠିକ୍ ଅଛି, ତାହେଲେ ଆଜି ଦେଖନ୍ତୁ ଆମେ ଆଜି କ'ଣ ପଢ଼ିବା ନା ଦ୍ୱିଗୁ ସମାସ। ଦ୍ୱିଗୁ ସମାସ। ଦ୍ୱିଗୁ ସମାସ କ'ଣ ପ୍ରଥମେ ଜାଣିବା ନା, ସଂଖ୍ୟାବାଚକ ପଦ ପୂର୍ବରେ ଥାଇ ପରପଦ ସହିତ ସମାସ ହେଲେ ଏବଂ ସମସ୍ତ ପଦ ସମଷ୍ଟି ବା ସମାହାରକୁ ବୁଝାଉଥିଲେ ତାହାକୁ ଦ୍ୱିଗୁ ସମାସ କୁହାଯାଏ। ଏତେ ଗୁଡ଼ାଏ କିଛି ଜାଣିବା ଦରକାର ନାହିଁ। ଦ୍ୱିଗୁ ସମାସ ମିନ୍ସ କ'ଣ ନା ସଂଖ୍ୟା ଥିବ, ଠିକ୍ ଅଛି, ସଂଖ୍ୟାବାଚକ ଶବ୍ଦ କିଛି ଥିବ, ତାହେଲେ ସେଇଟା ଦ୍ୱିଗୁ ସମାସ ହେଇଗଲା। ଆଉ କିଛି ଜାଣିବା ଦରକାର ନାହିଁ। ଠିକ୍ ଅଛି ନା କ'ଣ ଯଦି ମୁଁ କହେ ନା ଦୁଇ ଛକର ସମାହାର, ଦୁଇ ଛକର ସମାହାର, ଏଇଟା କ'ଣ ହେଇଗଲା ଆମର ନା ଦୋଛକି, ଦୋଛକି ହେଇଗଲା। ଠିକ୍ ଅଛି, ତ ସେଇଠି କ'ଣ ହେଇଯାଉଛି ନା ଏଇଠି ଦେଖନ୍ତୁ ଦୁଇ ଲେଖା ହେଇଛି। ଦୁଇଟା କ'ଣ ଗୋଟେ ସଂଖ୍ୟାବାଚକ ଶବ୍ଦ ହେଇଗଲା ନା ନାଇଁ, ଦୁଇ। ତ ସେମିତି ଆମେ କ'ଣ ସଂଜ୍ଞାରେ ଆମେ ଦେଖିଲେ ନା ସଂଖ୍ୟାବାଚକ ଶବ୍ଦ ଥିବ। ତ ଏଇଠି ଆମର କ'ଣ ଦୁଇ ଛକର ସମାହାର ମିନ୍ସ କ'ଣ ଦୁଇଟା ଆସୁଛି ନା, ଦୁଇଟା ଗୋଟେ ସଂଖ୍ୟାବାଚକ ଶବ୍ଦ, ତେଣୁ ଏଇଟା ହେଇଗଲା ଆମର ଦ୍ୱିଗୁ ସମାସ। ସେମିତି ମୁଁ ଯଦି କହିବି ତ୍ରିଫଳର ସମାହାର, ତ୍ରିଫଳର ସମାହାର, ଠିକ୍ ଅଛି, ଏଇଟା କ'ଣ ହେଇଗଲା? ଏଇଟା ସମାହାର ହେଇପାରିବ, ସମଷ୍ଟି ମଧ୍ୟ ହେଇପାରିବ। ତ ସେଇଟା କ'ଣ ହେଇଗଲା ଦେଖନ୍ତୁ, ତ୍ରିଫଳା। ଠିକ୍ ଅଛି, କ'ଣ ତ୍ରିଫଳ, ତିନିଟା ଫଳ ଆମର ହେଇଯାଉଛି ନା, ତ୍ରିଫଳ ମାନେ କ'ଣ ତିନିଟା ଫଳ। ତ ତିନିଟା ଫଳ ମାନେ କ'ଣ ତିନି ସଂଖ୍ୟା ଆସୁଛି ଆମର, ତିନି ସଂଖ୍ୟାଟା ବ୍ୟବହାର ହେଇଛି। ତିନି ସଂଖ୍ୟା ଯେହେତୁ ବ୍ୟବହାର ହେଇଛି ସଂଖ୍ୟାବାଚକ ଶବ୍ଦ, ତେଣୁ ସେଇଟା ହେଇଗଲା ଆମର ଦ୍ୱିଗୁ ସମାସ। ଦୁଇ ଗୁ, ଏଇଟା ଦେଖନ୍ତୁ, ଦୁଇ ଗୁ ମାନେ କ'ଣ ଦୁଇ। ତ ଆମର ମାନେ କ'ଣ ଏଇ ଯେଉଁ ଆମେ ଲେଖିଛେ ଦ୍ୱିଗୁ ସମାସ, ଏଇଠାରୁ ହିଁ ଆମେ ଜାଣିପାରୁଛୁ କି ଏଇଟା ଗୋଟେ ସଂଖ୍ୟାବାଚକ ଶବ୍ଦ ଉପରେ ଡିପେଣ୍ଡ କରୁଛି। ତେଣୁ ଏଇ ଯେଉଁ ଦ୍ୱିଗୁ ସମାସ ଉପରେ ଯାହା ବି କିଛି ଆମେ ଆଲୋଚନା କରିବା, ସେ ସବୁତକ ପ୍ରାୟ ସଂଖ୍ୟା, ପ୍ରାୟତଃ ନାହିଁ, ସଂଖ୍ୟାବାଚକ ଶବ୍ଦ ହିଁ ଥିବ। ଠିକ୍ ଅଛି, ଏବେ ମୁଁ କହିବି ତିନି ମୁହାଣର ସମାହାର। କ'ଣ? ତିନି ମୁହାଣର ସମାହାର। ତିନି ମୁହାଣର ସମାହାର କ'ଣ ହେଇଯାଉଛି ନା ତିନି ମୁହାଣୀ, ତିନି ମୁହାଣୀ। ଠିକ୍ ଅଛି, ତାପରେ ମୁଁ କ'ଣ କହିବି? ତାପରେ ଯଦି ମୁଁ କହିବି ପଞ୍ଚବଟର ସମାହାର, ପଞ୍ଚ ବଟର ସମାହାର, ଏଇଟା କ'ଣ ହେଇଯାଉଛି ନା ପଞ୍ଚବଟୀ। ବୁଝିପାରୁଛନ୍ତି ତ? ଏଇଠି ଦେଖନ୍ତୁ, ଏଇ ଯେଉଁ ତିନି ପଞ୍ଚ, ଏଇଟା କ'ଣ ତିନିକୁ ବୁଝେଇଲା, ପଞ୍ଚ ଅର୍ଥାତ୍ କ'ଣ ପାଞ୍ଚକୁ ବୁଝଉଛି। ତ ଏମିତି କ'ଣ ହେଇଯାଉଛି ଆମର କିଛି ମାନେ ଜାଣିବାକୁ କିଛି ଅସୁବିଧା ହିଁ ହେବ ନାହିଁ ଆପଣଙ୍କୁ। ବୁଝିପାରୁଛନ୍ତି? ଯେତେବେଳେ ବି ଗୋଟେ ସଂଖ୍ୟାବାଚକ ଶବ୍ଦ ଆସୁଛି ଶବ୍ଦରେ, ସେଇଟା ହେଇଯିବ ଆମର ଦ୍ୱିଗୁ ସମାସ। ବୁଝିପାରୁଛନ୍ତି? ଆଉ ସେମିତି ଉଦାହରଣ ଯଦି ମୁଁ ଦେବି ନା ତ୍ରିଦୋଷ, ଠିକ୍ ଅଛି, ତ୍ରିଦୋଷ, ତାପରେ କ'ଣ ପାଞ୍ଚ କଥା, ଏଗୁଡ଼ା ସବୁ ଦ୍ୱିଗୁ ସମାସ। ଠିକ୍ ଅଛି, 12 ମାସ, 12 ମାସ ପଳେଇଲା, 12ଟା ମାସର ସମାହାରକୁ 12 ମାସ ବୋଲି ଆମେ କହୁଛୁ। ତାପରେ ଆସିଲା ନବଗ୍ରହ, ନବଗ୍ରହ ମାନେ କ'ଣ 9ଟା ଗ୍ରହ। ତାପରେ ଆସିଲା ଦଶ ଦିଗ। ଠିକ୍ ଅଛି, ସେମିତି ଆସିଲା ପଞ୍ଚ ପାଣ୍ଡବ। ବୁଝିପାରୁଛନ୍ତି ତ? ଏଇଠି କ'ଣ ଦେଖନ୍ତୁ, ତ୍ରିଦୋଷ, ପାଞ୍ଚ କଥା, 12 ମାସ, ନବଗ୍ରହ, ଦଶ ଦିଗ, ପଞ୍ଚ ପାଣ୍ଡବ, ତାପରେ ତ୍ରିଗୁଣ, ତ୍ରିଗୁଣ ସବୁଠି ଦେଖନ୍ତୁ ସଂଖ୍ୟା ବ୍ୟବହାର ହେଇଛି। ତ୍ରିପିଟକ ବୌଦ୍ଧ ଧର୍ମର ଗ୍ରନ୍ଥ ଆମର ହେଇଯାଉଛି ତ୍ରିପିଟକ, ତ୍ରିପିଟକ ତିନି।
ଠିକ୍ ଅଛି, ସାତ ଭାଇଆ ଇତ୍ୟାଦି ସବୁ। ଠିକ୍ ଅଛି। ଏଇ ଯେଉଁ ଯାହା ସବୁ ବି ବ୍ୟବହାର ହେଉଛି, ଏଇଗୁଡ଼ାକ ଆମର କ'ଣ? ଏଇଗୁଡ଼ାକ ଆମର ହେଇଯାଉଛି ନା କ'ଣ? ଦ୍ୱିଗୁ ସମାସ, ଯେହେତୁ ସଂଖ୍ୟାବାଚକ ଶବ୍ଦ ଏଇଠି ବ୍ୟବହାର ହେଇଛି। ଏଇଟା ତ ହେଇପାରେ 1, 1, 2, 3, 4, 5, ଯାହା ବି ଯାହା କିଛି ବି ହେଇପାରେ, ବୁଝିପାରୁଛନ୍ତି? ସଂଖ୍ୟାବାଚକ ଶବ୍ଦ ଲାଗିଛି ମାନେ ସେଇଟା ହେଇଗଲା ଆମର ଦ୍ୱିଗୁ ସମାସ। ତ ଯଦି ଏକ୍ଜାମରେ ଆସେ ପଞ୍ଚବଟର ସମାହାର ପଞ୍ଚବଟୀ, ନହେଲେ ଯଦି କ'ଣ ଚଉପଦର ସମାହାର ଚଉପଦୀ, ଏତେ ସବୁ ନ ଲେଖିକି ଯଦି ତ୍ରିବେଣୀ, ଚତୁଷ୍ପଦ, ତ୍ରିଭୁଜ, ଦଶମୂଳ ଏମିତି ଲେଖିକି ଯଦି ଦେଇଥିବ ଏଇଟା କେଉଁ ସମାସ ଚିହ୍ନ, ତାହେଲେ ଆପଣ ସାଙ୍ଗେ ସାଙ୍ଗେ ଜାଣିଦେବେ ଏଇଟା ହେଇଗଲା ଦ୍ୱିଗୁ ସମାସ। ଠିକ୍ ଅଛି। ତ ପରବର୍ତ୍ତୀ ପେଜକୁ ଯିବା। ଆମେ ଏବେ କ'ଣ ଆଲୋଚନା କରିବା ନା ଦ୍ୱନ୍ଦ୍ୱ ସମାସ। ଦ୍ୱନ୍ଦ୍ୱ ସମାସ। ଦ୍ୱିଗୁ ସମାସରେ କ'ଣ ଆମେ ପଢ଼ିଲେ? ଦ୍ୱିଗୁ ସମାସରେ କ'ଣ ଥିଲା? ସଂଖ୍ୟା ଥିଲା। ଠିକ୍ ଅଛି, ସଂଖ୍ୟା ଥିଲା। ଦ୍ୱନ୍ଦ୍ୱ ସମାସରେ କ'ଣ ଥିବ? ଦ୍ୱନ୍ଦ୍ୱ ସମାସରେ ଗୋଟିଏ ଗୋଟିଏ ଶବ୍ଦ, ବୁଝିପାରୁଛନ୍ତି? ଓ ଲାଗିକି ଥିବ, ନହେଲେ କମାର ବ୍ୟବହାର ହେଇଥିବ, କମାର ବ୍ୟବହାର ହେଇଥିବ। ଠିକ୍ ଅଛି। ଏବେ ଆପଣଙ୍କୁ ମୁଁ ଉଦାହରଣ ଦେଇଦେଲେ ଆପଣମାନେ ଜାଣିପାରିବେ। ବିଶେଷତଃ ଦ୍ୱନ୍ଦ୍ୱ ସମାସରେ ଓର ବ୍ୟବହାର ହୁଏ, ବୁଝିପାରୁଛନ୍ତି ତ? ଓର ବ୍ୟବହାର ହୁଏ। ସଂଜ୍ଞା କ'ଣ ଦେଖି ନେବା, ଡେଫିନେସନ୍ ନା ଯେଉଁ ସମାସରେ ପ୍ରତ୍ୟେକ ସମସ୍ୟମାନ ପଦର ଅର୍ଥର ପ୍ରାଧାନ୍ୟ ଥାଏ ତାହାକୁ ଦ୍ୱନ୍ଦ୍ୱ ସମାସ କହନ୍ତି। ସମସ୍ୟମାନ ପଦ ମାନେ କ'ଣ? ମୁଁ କହିଥିଲି ଟୋଟାଲ ଶବ୍ଦଟା, ଟୋଟାଲ ଶବ୍ଦଟାକୁ ଆମେ କ'ଣ କହୁ? ଲାଇନଟାକୁ ସମସ୍ୟମାନ ପଦ ବୋଲି କହିଥାଉ। ଠିକ୍ ଅଛି। ଏଇଠି କ'ଣ ହେଉଛି ନା ଏହି ସମାସରେ ଦୁଇରୁ ଅଧିକ ସମସ୍ୟମାନ ପଦକୁ ନେଇ ସମାସ କରାଯାଇଥାଏ। ବ୍ୟାସ ବାକ୍ୟରେ ସମସ୍ୟମାନ ପଦମାନଙ୍କ ମଧ୍ୟରେ ଓ ଏବଂ ପ୍ରଭୃତି ସଂଯୋଜକ ଅବ୍ୟୟର ବ୍ୟବହାର ହୋଇଥାଏ। ମୁଁ ପ୍ରଥମରୁ କହିଲି ଓ ବ୍ୟବହାର ହେଉଛି, ଏବଂ ବ୍ୟବହାର ହେଉଛି। ଠିକ୍ ଅଛି। ଏଗୁଡ଼ାକ କ'ଣ ହେଉଛି ଆମର ଗୋଟେ ଗୋଟେ ସଂଯୋଜକ ଅବ୍ୟୟ ଓ ଏବଂ। ଠିକ୍ ଅଛି। ତ ଏଇଠି ଦେଖନ୍ତୁ କ'ଣ ହେଉଛି। ଏଇଠି ଦେଖନ୍ତୁ, ଯେମିତି କହିଲେ କ'ଣ ପ୍ରତ୍ୟେକ ପଦର ଗୋଟେ ଗୋଟେ ବିଶେଷତା ରହୁଛି। ଠିକ୍ ଅଛି। ଏଇଠି ଦେଖନ୍ତୁ, ମୁଁ ଲେଖିଦେବି ପୁଅ ଓ ଝିଆ ହେଇଗଲା, ଝିଅ। ଏଇଠି କ'ଣ ହେଇଗଲା? ପୁଅ ଝିଅ, ପୁଅ ଝିଅ ହେଇଗଲା। ଠିକ୍ ଅଛି। ତାପରେ କ'ଣ ଲେଖିବି? ବାପା ଓ ମା, ବାପା ଓ ମା, ବାପା ମା, ବାପା ମା ହେଇଗଲା। ଠିକ୍ ଅଛି। ତାପରେ କ'ଣ ମୁଁ ଲେଖିବି ନା ହରି ଓ ହର, ହରି ଓ ହର is equal to କ'ଣ? ହରିହର। ଏଇଠି ଦେଖନ୍ତୁ ଓର ବ୍ୟବହାର ହେଇଛି ସବୁଠି। ପ୍ରଥମରୁ କହିଛି ସଂଯୋଜକ ଅବ୍ୟୟ ଓ ଏବଂ। ଏଇ ଜାଗାରେ ଯଦି ଓ ଜାଗାରେ ଯଦି ଏବଂ ମଧ୍ୟ ଥାନ୍ତା, ସେଇ ହେଇଥାନ୍ତା କ'ଣ? ଦ୍ୱନ୍ଦ୍ୱ ସମାସ। ବୁଝିପାରୁଛନ୍ତି? ତାପରେ ଆଉ ଗୋଟେ ମୁଁ କହିଥିଲି କମାର ବ୍ୟବହାର ହେଇକି ହେଇଥିବ। ଠିକ୍ ଅଛି। ମୁଁ ଯଦି କହିବି କାଳି, କାଳି କ'ଣ? କାଳି ମାନେ ରଙ୍ଗ କଳା କଥା କହୁନି, କାଳି ହେଉଛି ଇଙ୍କ, ବୁଝିପାରୁଛନ୍ତି? କାଳି କମା କଲମ ଓ କାଗଜ। ଏଇଠି ଦେଖନ୍ତୁ ଓର ବ୍ୟବହାର ହେଲା, ପୁଣି କମାର ବ୍ୟବହାର ହେଲା, ତିନିଟା ଶବ୍ଦ ଏଇଠି ହେଇଗଲା। ଠିକ୍ ଅଛି। ଏଇଟା ଆମର କ'ଣ ହେଇଗଲା? କାଳି କଲମ କାଗଜ is equal to କାଳି କଲମ କାଗଜ। ଠିକ୍ ଅଛି, ବୁଝିପାରିଲେ ତ? କମା ଆଉ ଓକୁ ନେଇକି ଯେଉଁ ଆମେ ବ୍ୟବହାର କଲେ। ତାପରେ ମୁଁ ଯଦି କହିବି ଧର୍ମ, ଅର୍ଥ, କାମ ଓ ମୋକ୍ଷ। ଧର୍ମ, ଅର୍ଥ, କାମରେ ସବୁଠି କମା ଲାଗିଲା, ଓ ଜାଗାରେ ମୋକ୍ଷ ଲାଗିଲା। ଠିକ୍ ଅଛି। ତ ସେଇଟା କ'ଣ ହେଇଯିବ? ଧର୍ମ, ଅର୍ଥ, କାମ, ମୋକ୍ଷ, ସେଇଟା କଣ୍ଟିନ୍ୟୁଅସଲି ଗୋଟେ ଶବ୍ଦ ହେଇଗଲା ତାପରେ। ବୁଝିପାରୁଛନ୍ତି ନା? ତ ଏହିପରି ଭାବରେ କ'ଣ ହେଇଯାଉଛି ଆମର? ମୁଁ ଏବେ କ'ଣ କହିବି ଦେଖନ୍ତୁ, ନୂଆ ଓ ପୁରୁଣା, ନୂଆ ଓ ପୁରୁଣା is equal to କ'ଣ? ନୂଆ ପୁରୁଣା, ନୂଆ ପୁରୁଣା। ଠିକ୍ ଅଛି, ବୁଝିପାରୁଛନ୍ତି ତ? ନୂଆ ପୁରୁଣା କିଛି ଅଲଗା କଥା କିଛି ନାହିଁ। ଦ୍ୱନ୍ଦ୍ୱ ସମାସରେ କ'ଣ ହେଉଛି ଆମର? ସଂଯୋଜକ ଅବ୍ୟୟ ଓ ଏବଂର ବ୍ୟବହାର ବହୁଳ ମାତ୍ରାରେ, ଓ ଏବଂର ବ୍ୟବହାର ହେଲେ ହିଁ ସେଇଟା ସଂଯୋଜକ, ସରି, ଦ୍ୱନ୍ଦ୍ୱ ସମାସ ହେବ। ଠିକ୍ ଅଛି। ସଂଯୋଜକ ଅବ୍ୟୟ, ସଂଯୋଜକ ଓ ଏବଂର ବ୍ୟବହାର ହେଇଥିବ, କମାର ମଧ୍ୟ ବ୍ୟବହାର ହେଇଥିବ। ଠିକ୍ ଅଛି, କମାର ବି ବ୍ୟବହାର ହେଇଥିବ। ତ ସେଇଠି ଆମର କ'ଣ ହେଇଗଲା? ସଂଯୋଜକ ଅବ୍ୟୟ ଆମର ହେଇଗଲା ଏଇ ଯେଉଁ ଜାଗା ଗୁଡ଼ାକ। ଠିକ୍ ଅଛି ନା? ବୁଝିପାରିଲେ ତ? ତ ଆଶା କରୁଛି ଦ୍ୱନ୍ଦ୍ୱ ସମାସ ଆଉ ଆମେ କ'ଣ ପଢ଼ିଲେ? ଦ୍ୱିଗୁ ସମାସ। ଏଇ ଯେଉଁ ଆମେ ଆମର ଦ୍ୱନ୍ଦ୍ୱ ସମାସ ଆଉ ଦ୍ୱିଗୁ ସମାସ ପଢ଼ିଲେ, ଏଇଟା ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ତ ଆଉ ଗୋଟେ ପେଜରେ ଦ୍ୱନ୍ଦ୍ୱ ଓ ଦ୍ୱିଗୁ, ଏଇଟା ଟୋଟାଲ ଆଜି ଆମେ ଆଲୋଚନା କଲେ ଦ୍ୱନ୍ଦ୍ୱ ଓ ଦ୍ୱିଗୁ। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ କରିଦେବେ ଏବଂ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚୟ ଭାବରେ କରିଦେବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିଦେବେ, ଯାହାଫଳରେ ଓଡ଼ିଆ ବ୍ୟାକରଣ ଉପରେ କିଛିଟା ଜ୍ଞାନ ସେମାନେ ପାଇପାରିବେ। ଠିକ୍ ଅଛି, ତ ଆଜି ପାଇଁ ଏତିକି ଥାଉ। ଆସନ୍ତା କ୍ଲାସ୍ରେ ପୁଣି ଥରେ ମୁଁ ଏଇ ସମାସ ଉପରେ ଆଉ ଗୋଟେ ବିଷୟ ନେଇକି ଆସିବି। ତ ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।